ଜେଲରୁ ପରିଚାଳିତ ହେଉଛି ମାନବବାଦ ସଂଗଠନ। ଗାଁ ଗାଁରେ ଏବେ ବି ଆତଙ୍କ ଖେଳାଉଛନ୍ତି ସଂଗଠନର ସଦସ୍ୟ। ମଙ୍ଗଳବାର ରାତିରେ ତଥାକଥିତ ଗୁରୁଜୀଙ୍କ କଥାରେ ଉଠବସ ହେଉଥିବା ଦୁଇ ଚେଲାଙ୍କୁ କାବୁ କରିଛନ୍ତି ଖୋର୍ଦ୍ଧା ବେଗୁନିଆର ଅଭିମାନପୁର ଗ୍ରାମବାସୀ। ନିଜକୁ ମାନବବାଦ ସଂଗଠନର ସଦସ୍ୟ କହି ଗାଁର ଆତଙ୍କ ଖେଳାଇଥିଲେ ଏହି ଯୁବକମାନେ। ବୋମା ଓ ବନ୍ଧୁକ ଦେଖାଇ ଲୋକଙ୍କୁ ଭୟଭୀତ କରିଥିଲେ, ସଫା ସଫା ଧମକ ଦେଇଥିଲେ। ସଂଗଠନ ବିରୋଧରେ ମୁହଁ ଖୋଲିଲେ କିମ୍ବା ସାକ୍ଷୀ ଦେଲେ ତାର ପରିଣାମ ଭୋଗିବାକୁ ପଡ଼ିବ। ତେବେ ଗାଁ ଲୋକ ଏକାଠି ହୋଇ ଦୁଇ ଜଣଙ୍କୁ କାବୁ କରିଥିଲେ ଏବଂ ପୋଲିସ ଜିମା ଦେଇଥିଲେ। ଆଜି ବେଗୁନିଆ ଥାନାରେ ସମ୍ପୃକ୍ତ ଯୁବକଙ୍କ ବିରୋଧରେ ଏତଲା ଦେବା ସହ ସୁରକ୍ଷା ଯୋଗାଇବାକୁ ପୋଲିସକୁ ନିବେଦନ କରିଛନ୍ତି ଗ୍ରାମବାସୀ।
ସେମାନେ ମୋତେ କାଲି ବଜାରରେ ବମ୍ ଫମ୍ ଧରିକି ବୁଲୁଥିଲେ, 10-12 ଜଣ ବୁଲୁଥିଲେ। ମୋତେ ଆମ ଗାଁ ପିଲାଙ୍କୁ ପଚାରିଲେ, କହିଲେ ଆନନ୍ଦ କେଉଁଠି ଅଛି? ଆମ ଗାଁ ପିଲା କହିଲେ ଆମେ କହିପାରିବୁନୁ। ତାପରେ ସେମାନେ ଏଠୁ ଆମ ଘରଠେଇ ଗଲେ, ଘରଟେ ଯାଇକି ସେଠୁ ଧମକ ଫମକ ଦେଲେ। ଏରା ଗୁରୁଜୀ ମାନବ ଦାସଙ୍କ ପ୍ରବଚନରେ ଏସବୁ ଚାଲିଛି।
ବନ୍ଧୁକ ଆଣିକି ବୋମା ଆଣିକି ଆସନ୍ତି, ଆମେ କ'ଣ କରୁ? ଆମକୁ ବମ୍ ଫୋଡ଼ିକି ମାରିଦେ। ଆମେ ପୋଲିସ ଅନୁରୋଧ, ଆମକୁ ରକ୍ଷା କର, କେମିତି ତାଙ୍କୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଫାଶୀ ଦଣ୍ଡ ହଉ।
ମାନବବାଦ ସଂଗଠନ ମୁଖ୍ୟ ମାନସ ଦାସ ଏବେ ଜେଲରେ, ହେଲେ ତାଙ୍କ ପୁଅ ମନୋରଞ୍ଜନ ଦାସଙ୍କୁ ଜାମିନ ମିଳିସାରିଛି। ଅଭିଯୋଗ ହୋଇଛି, ପୁଅ ମାଧ୍ୟମରେ ସଂଗଠନକୁ ପୁଣି ସକ୍ରିୟ କରିବାକୁ ଉଦ୍ୟମ କରୁଛନ୍ତି ମାନସ ଦାସ। ଏଭଳି ସ୍ଥିତିରେ ମାନବବାଦ ସଂଗଠନକୁ ଅସିଦ୍ଧ ଘୋଷଣା କରିବା ସହ ଆତଙ୍କ ସୃଷ୍ଟି କରୁଥିବା ସଂଗଠନର ଅନ୍ୟ ସଦସ୍ୟଙ୍କୁ ମଧ୍ୟ ଗିରଫ କରିବାକୁ ଦାବି ହୋଇଛି। କିଛିଦିନ ତଳେ ରାଜ୍ୟର 15ଟି ଆଦିବାସୀ ସଂଗଠନ ମିଳିତ ଭାବେ ଖୋର୍ଦ୍ଧା ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟି ଦାବିପତ୍ର ଦେଇଥିଲେ। ହେଲେ ପୋଲିସ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ସଂଗଠନ ପୁଣି ଅରାଜକତା ଆରମ୍ଭ କରିଦେଇଥିବା ଅଭିଯୋଗ ହୋଇଛି।
ଦେଖୁଛୁ, ପ୍ରତ୍ୟେକ ଦିନ ତା ପାଖକୁ ଶହ ଶହ ଲୋକ ଯାଉଛନ୍ତି, ସେଠି ମଧ୍ୟ ବାବାର ଗୁରୁଜୀର ଜୟଜୟକାର କରୁଛନ୍ତି। ଆମେ ମଧ୍ୟ ଏ ବିଷୟରେ ଜେଲ ପ୍ରଶାସନକୁ କହିଲୁ, ଆଜ୍ଞା କାହିଁକି ବାରମ୍ବାର ଲୋକ ଆସୁଛନ୍ତି, ମାନୁନାହାନ୍ତି। ତ ଆମେ ଦୃଢ଼ ନିଷ୍ପତ୍ତି ପୁରା ମାନେ ପୁରା ସୁନିଶ୍ଚିତ, ମାନବ ଦାସ ଜେଲରେ ଥିଲେ ମଧ୍ୟ ତା ଅପରେଟିଂ କରୁଛି, ତା ଆଉ ବେଶୀ କାମ କଲା। ତା ପୁଅଟାକୁ ଯେଉଁ ଜାମିନ କରାଗଲା, ସେ ପୁଅ ତ ବର୍ତ୍ତମାନ ସବୁ ଲୋକଙ୍କୁ ଧରିକି, ତା ସମସ୍ତ ଧରିକିରି ଗାଁ ଗାଁ ବୁଲୁଛି, ଲୋକ ଧମକ ଦେଉଛି ଆମକୁ। ବର୍ତ୍ତମାନ ତା ବିରୁଦ୍ଧରେ ସାକ୍ଷୀ ନ
ଆତଙ୍କବାଦୀ ଘୋଷଣା କରାଯାଉ, ସେଇଟା ନିଷିଦ୍ଧ କରାଯାଉ, ଆମେ ଦାବି କରିଥିଲୁ। କିନ୍ତୁ ଦାବି ବଦଳରେ ସେ ଦିନକୁ ଦିନ ଗାଁରେ ଗାଁରେ ପଶି ତା ଗ୍ରୁପ ମାନେ ଧମକ ଦେଉଛନ୍ତି, ମାରିଦେବାକୁ ମଧ୍ୟ ଧମକ ଦେଉଛନ୍ତି। ସେ ଜେଲରେ ରହିଲେ ମଧ୍ୟ ତା ଗ୍ୟାଙ୍ଗ ଆଜି ପର୍ଯ୍ୟନ୍ତ ବିସ୍ତାର କରିଛି। ତେଣୁ ଆମେ ପ୍ରାର୍ଥନା କରୁଛୁ ଓଡ଼ିଶା ପ୍ରଶାସନ, ଖୋର୍ଦ୍ଧା ପୋଲିସ ପ୍ରଶାସନ ସାର୍ମାନଙ୍କୁ, ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସଂଗଠନ ବିରୁଦ୍ଧରେ ଯଦି ସେ ତାର ଲୋକ କିମ୍ବା ଏଜେଣ୍ଟ କୌଣସି ପବ୍ଲିକକୁ ଧମକ ଚମକ ଦେବେ ବା ଦେଉଥିବେ, ସେମିତି ଅଭିଯୋଗ ଆମ ପାଖକୁ ଆସେ ଏବଂ ଆମେ ନିଶ୍ଚିତ ଭାବରେ ତା ଉପରେ ତଦନ୍ତ କରିବୁ ଏବଂ ଯାହା ଆଇନ ଅନୁସାରେ ଆକ୍ସନ୍ ନେବା କଥା ନେବୁ।
ଏସ୍ପିଙ୍କ ଉତ୍ତର, ଆସୁଥିବା ଅଭିଯୋଗର ତଦନ୍ତ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଏପଟେ ଆସୁଥିବା ଅଭିଯୋଗ ଯଦି ସତ ହୋଇଥାଏ, ତାହେଲେ ନିଶ୍ଚିତ ଭାବେ ଏହା ସାଂଘାତିକ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।